ଏଡ଼େ ସୁନ୍ଦରିଆ ହିରୋ ଆମର ଓଡ଼ିଶାର ଗୋଟେ ଗର୍ବ। ଠିକ୍ ଫେସ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମାନସ, ଯଦି ମୋତେ ଚିହ୍ନି ନାହାନ୍ତି, ମିଷ୍ଟର ମଙ୍ଗୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଗୋଟେ ଅଛି ମାନସ ରଞ୍ଜନ ଜୋକ୍ସ, ଯେଉଁ ଚ୍ୟାନେଲରେ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ୍ ଏପିସୋଡ଼। ତ ଭାବିଲି ମୋ ପାଖରେ ଏମିତି ଛଅ ସାତଟା ମିମ୍ ପଡ଼ିଥିଲା, ମୁଁ ଭାବିଲି ଏକୁଟିଆ ଦେଖିକି କାହିଁ ହସିବି, ଆମ ଅଡ଼ିଏନ୍ସ ମାନଙ୍କ ସହିତ ବସିକି ଦେଖି ହସିବି। ତ ଆଉ ଗୋଟେ କଥା, ମୁଁ ଜାଣିଛି ବହୁତ ଲୋକ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ପ୍ରତି ଶନିବାର ସନ୍ଧ୍ୟା 7ଟାରେ ଯେମିତି ସବୁ ସିରିଏଲ ଦଉଛି, ସେଇଭଳିଆ ପ୍ରତି ଶନିବାର ସନ୍ଧ୍ୟା 7ଟାରେ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ନୂଆ ମିମ୍ ରିଆକ୍ସନର ଫ୍ରେଶ୍ ଏପିସୋଡ ଆସିବ ଭାରି। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଦୟାକରି। ଭିଡ଼ିଓ ଭିତରେ ଆଗକୁ ବଢ଼ିବା, କ'ଣ କ'ଣ ଅଛି ଦେଖିବା। Let's roll intro. ତ ମୁଁ ମଧ୍ୟ ଆସିଗଲି ମୋବାଇଲ ଧରିକି, ଆଉ ୟା ଦେହରେ ଦେଖନ୍ତୁ କେତେ ମିମ୍ ଅଛି। ତ ଏଇ ମିମ୍ ଗୁଡ଼ା ଆପଣମାନେ ଆଉ ମୁଁ ମିଶିକି ଆମେ ସବୁ ଦେଖିବୁ, ହସିବୁ। ତ ଚାଲନ୍ତୁ ବଢ଼ିବା ଆମର ପ୍ରଥମ ମିମ୍ ଆଡ଼କୁ, କେମିତି କ'ଣ ଲାଗୁଛି ଦେଖିବା।
ए धनिया, इधर मत मार, समझा क्या?
क्यों?
इधर छोटा दिमाग होता है, आदमी मर जाता है।
छोटा बड़ा क्या, तेरे को तो दिमाग ही नहीं है।
ଗୋଟାଏ ମିନିଟ୍ ମୋତେ ଟାଇମ୍ ଦେଲ। ହ୍ୟାଲୋ, ହଁ ଧନିଆ ମଉସା, ଆଉ ତମ ପୁଅ କ'ଣ ଏଠି ଟିକଟକ୍ କରୁଛି? ତାର ପଞ୍ଚମ ଶ୍ରେଣୀ ପରୀକ୍ଷା ସରିଲାଣି, ଷାଣମାସିକ ବାକି ଅଛି।
ହଁ।
ତାର କେତେ ମାର୍କ ରୁହେ କହିଲ? ଫେଲ ଟୋଟାଲ। ତ ଧରିକି କୁଟି ଦେଲ ଚାରି ଛଅଟା। ଆରେ ବଦମାସ ସାଲା, ଏକ୍ଜାମ ଅଛି ଏଠି, ଇଏ ବସିକି ଭିଡ଼ିଓ କରିଲା। ସେ ପୁଣି କ'ଣ ସେ ଭିଡ଼ିଓ? ଏ ଧନିଆ, ଇଧର ମତ ମାର, ଇଧର କି ଛୋଟା ଦିମାଗ ହୋତା ହେ। ଆଉ ଦିମାଗ କ'ଣ ଏଡ଼ ବଡ଼ ହୁଅନ୍ତା? ଦିମାଗ ଛୋଟ ସବୁବେଳେ, କିନ୍ତୁ ବୁଦ୍ଧି, କାପାସିଟି, ପାୱାର ତମ ଅନୁସାରେ ତମେ କରିପାରିବ। ମତେ ଲାଗିଲାଣି ମୁଁ ଏଇଠି ବସି ପ୍ରବଚନ ଦଉଛି। ଇଏ ଗଲା ଧନିଆ ଦାଦାର ପୁଅ ଭିଡ଼ିଓ। ଏବେ ଦେଖିବା ଧନିଆ ଦାଦାର ଝିଅ ଭିଡ଼ିଓ। ନାଇଁ ନାଇଁ, ସରି, ଝିଅ ନାହିଁ। ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି। ଚାଲ।
ଗୋଟେ ଝିଅକୁ ଭଲ ପାଉଛି।
ଯେତେବେଳେ ମୋ ସାଙ୍ଗ ମତେ କହେ କି ସେ ଝିଅ,
ତୁ ପାଉଛୁ? ତୁ ପାଉଛୁ, ତୁ ପାଉନୁ, ତତେ କିଏ ମନା କଲା? ତୁ ତ 150ଙ୍କୁ ଭଲ ପାଉ ବେ। ତତେ ଝିଅ ପାଉଛନ୍ତି କି ନାହିଁ ସେଇଟା ହଉଛି ଇମ୍ପୋର୍ଟାଣ୍ଟ ନା।
ଝିଅ ପାଉଛି ନା ଆଉ।
ତତେ ସେ ଝିଅ ସେ ଝିଅ ଫଟୋ ଗୋଟେ ଆଣିକି ଦେବୁ, ମୁଁ ଆମ ସେ କୋଉଠି ଗୋଟେ ଭୁବନେଶ୍ୱରରେ ଭଲ ଜାଗାରେ ମାରିଦେବି ଯେ ତତେ ଝିଅ ଭଲ ପାଉଛି ମାନେ ସେଟା ଝିଅ ହେଇନଥିବ ସିଏ।
ସିଏ ପାଉଛି।
ସରି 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 ଗୁଡୁ ଭାଇ, ସରି। ମୋର ବିଶ୍ୱାସ ହଉନାହିଁ ତତେ ଗୋଟେ ଝିଅ ଭଲ ପାଉଛି। ଆରେ ବା, ଭଲ ପାଉଛୁ? ଆବେ ତୁ ଭଲ ପାଉଛୁ, ତତେ କୋଉ ଝିଅ ଭଲ ପାଇଲା? ନା ତା ଫୋନ ନମ୍ବର ଟିକେ ଦେଲୁ, ମୁଁ ଦେଖେଇ ସିଏ ସତରେ ଝିଅ ହେଇନଥିବ। ଭଗବାନ, ହେ ପ୍ରଭୁ, ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ମାନେ ଭାବ, ସେତେବେଳ ଯୁଗରେ ଯଦି ମାନେ ଏଇ ଭିଡ଼ିଓଟା ଯଦି ଏଇ ଯୁଗରେ ଆସିଥାନ୍ତା, କେତେ କୁଆଡ଼େ କୁଆଡ଼େ କ୍ୟାନସେଲ ହେଇସାରନ୍ତେଣି ଲୋକ। ସେ ଝିଅ ନୁହଁ, ସିଏ ଆଉ କିଏ। ତୁ ନାରୀ ନାହିଁ ପିଶାଚିନୀ ହେ ପିଶାଚିନୀ। ତ ଦେଖିବା ଆମର ଥାର୍ଡ ଭିଡ଼ିଓରେ କ'ଣ ଅଛି। ବାପା, ଆମ ଝିଅ କଲେଜ, ହଁ ହଁ, ମୋ ଝିଅ କଲେଜ ଯାଇଛି ପାଠ ପଢ଼ିବାକୁ। ଭଗବାନ।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ସୁରଜା, ହଁ ହଁ, ନାରୀ ଜାତି କଣ ଖାଲି ହଁ ହଁ ହଉଛନ୍ତି। ଫାଷ୍ଟ ଭିଡ଼ିଓ ଦେଖିଥିଲ ଧନିଆ ପୁଅ, ଇଏ ହେଲା ଧନିଆ ଝିଅ। ତାକୁ ଆଉଥରେ ଫୋନ କରିବ ଧନିଆ। ହ୍ୟାଲୋ, ହଁ ଧନିଆ ଦି, କଣ ତମ ଟୋକା ସେପଟେ ରିଲ୍ ବନଉଛି, ଚାରି ଛଅଟା ଟୋକା ଧରିକି ଷାଣ୍ମାସିକ ପରୀକ୍ଷା ଦଉନାହିଁ। ତମ ଝିଅ ଏପଟେ ରୋଡ ଉପରେ ରିଲ୍ ବନଉଛି, ଟ୍ରାଫିକ ନିୟମ ଭାଙ୍ଗି ସାରିଲାଣି, ଟ୍ରାଫିକ ଜମା ହେଇଗଲେଣି। କଣ ଗୋଟେ କର, କିଛି ଗୋଟେ କର। ଗୋଟେ କାମ କର, ମୁଁ ନନ୍ଦନକାନନ ମ୍ୟାନେଜର ନମ୍ବର ଦଉଛି, ଯୋଉ ରେଞ୍ଜର ନମ୍ବର, ତମେ ତାଙ୍କ ସହିତ କଣ୍ଟାକ୍ଟ କରିକି ତମ ପୁଅ ଝିଅକୁ ଛାଡ଼ିଦେଲ ନନ୍ଦନକାନନ। ଏ ବୋଉ, ଧନିଆଦି ଯୋଉ ଭଳିଆ ଶବ୍ଦ ବ୍ୟବହାର କଲା, ମୁଁ ତାକୁ କହିପାରୁନି କି ଶୁଣିପାରୁନି। ମତେ ଆଉ ଲାଗୁନି ଧନିଆଦି ମୋ ଫୋନ ଉଠେଇବ। ସେଥିପାଇଁ ଆମେ ବଢ଼ିବା, ଆମର ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା, ଚାଲ। ହୋ, ମୁଡ୍ ଖରାପ ହେଇଗଲା ରେ। ମୋତେ କ୍ଷମା କରିଦେବ ଯଦି ଆପଣମାନଙ୍କର ବି ମୁଡ୍ ଖରାପ ହେଇଥିବ।
ଠିକ୍ ଠିକ୍।
ଟ୍ରାଫିକ ସେପଟେ ଗୋଟେ ଝିଅ, ସିଏ ତାର ଟିକଟକ ବନେଇକି ଟ୍ରାଫିକ ରୋକିଲାଣି। ଇଏ ଏପଟେ ଗୋଟେ ଅଙ୍କଲ ଆମର ଗାମୁଛା ପିନ୍ଧିକି ଏମିତି ଟ୍ରାଫିକରେ ଠିଆ ହେଇକି ଭିଡ଼ିଓ କରୁଛନ୍ତି। ଆରଟିଓଙ୍କୁ ଫୋନ କରେ। ହ୍ୟାଲୋ ଆଜ୍ଞା, ଆପଣ ଜାଣୁଛନ୍ତି ତ କ'ଣ ହେଉଛି ଦୁନିଆରେ? ଯଦି ଜାଣୁନାହାନ୍ତି ତାହେଲେ ଇନଷ୍ଟାଗ୍ରାମ ଖୋଲି ରିଲ୍ସ ଦେଖନ୍ତୁ, ତାପରେ ଜାଣିପାରିବେ। ଆପଣଙ୍କର ଶୁଭଚିନ୍ତକ ମାନସ ରଞ୍ଜନ ୱାର୍କ ମିଷ୍ଟର ମଙ୍ଗୁ। ଗଲ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, mister Mangu YouTube channel, please ଯାଇକି ସବସ୍କ୍ରାଇବ କରିଦିଅ, ତାପରେ ଦେଖିବା କହୁଛି। ତ ବଢିବା, ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା। ଓ ଡିଫେନ୍ସ ଟେକ୍ନିକ୍, ନାଇସ୍ ନାଇସ୍, ମୁଁ ଦେଖିଛି ଏଭଳିଆ।
ମାନେ ଏମିତି କରିବନି, ଏମିତି କରିବନି, ତାକୁ ଗୋଟେ ଏମିତି ପିଠି ମାରିଦେବ।
Why are we still here? Just to suffer? Every night, I can feel my leg.
ଏଇଟା ଗୋଟେ ଭଲ ଟେକ୍ନିକ୍, ମୁଁ କାହିଁ ଜାଣିନଥିଲି କେଜାଣି ଆଗରୁ। ମୁଡ୍ ଖରାପ ହେଇଗଲା। ହଉ ଛାଡ଼, ଦେଖିବା ଆଜିର ଲାଷ୍ଟ ଭିଡ଼ିଓ। ଲାଷ୍ଟ ଭିଡ଼ିଓରେ କ'ଣ ଅଛି? ବୁଢ଼ା ମଉସା ଭାଲ ଦାନ୍ତ ଉଡ଼ିକି ପଳେଇଲା। ଏ ସରି ସରି ସରି, ଯେଉଁମାନେ ଇୟରଫୋନ୍ ଦେଇକି ଦେଖୁନାହାନ୍ତି ତାଙ୍କୁ ମୁଁ ମୋ ତରଫରୁ ମୋତେ କ୍ଷମା କରିଦେବେ, କାରଣ ମୁଁ ଜାଣିନଥିଲି ଯେ ସେ ଅଙ୍କଲ, ମୋତେ ଲାଗିଲା ସେ ବୁଢ଼ାର ଦାନ୍ତ ଏମିତି ଏଇକୁ ଉଡ଼ିଯିବ, ଯେଉଁ ନକଲି ଦାନ୍ତ। ସରି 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 ସରି, ଭୁଲ କରିଦେଲି ପ୍ଲିଜ୍। ୟା ପରଠୁ ଯଦି ମିମ୍ ରିଆକ୍ସନ୍ ଦେଖୁଛନ୍ତି ତାହେଲେ ଇୟରଫୋନ୍ ଦେଇକି ଦେଖିବେ, କାରଣ ମୁଁ ବି ଜାଣିନି କ'ଣ କ'ଣ ମିମ୍ ଅଛି। ତ ଆଜି ପାଇଁ ଥିଲା ଏତିକି ମିମ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆପଣମାନେ ଟିକେ କ୍ଲିକ୍ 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 ହେଇକି ହସିଛନ୍ତି,
ଖାଲି ହସି ଦଉଛ କ'ଣ?
ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ ଭଲ ଲାଗିଲା, ଖରାପ ଲାଗିଲା, କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସବୁ କମେଣ୍ଟ ପଢୁଛି, don't worry, ସବୁ ରିପ୍ଲାଏ ଦେବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ। ଜାଣିଛନ୍ତି ତ କୋଉ ବାର? ଶନିବାର ସନ୍ଧ୍ୟା 7ଟାରେ ମାନସ ଜୋକ୍ସରେ ନୂଆ ନୂଆ ଏପିସୋଡ଼ ଆସିବ ଭାରି। ବାଏ। କଟି।